ରଥଯାତ୍ରା ନେଇ ରଥଖଳା ଚଳଚଞ୍ଚଳ ହୋଇଛି। ପୂର୍ବରୁ ପୋଟଳ ପାରାଭାଡ଼ିକୁ ଯୋଖା ଯାଇଥିବା ବେଳେ ଆଜି ୩ ରଥର ପଟା ପଡ଼ିବା ଓ ବେଦୀ ସିଂହାସନ କାର୍ଯ୍ୟ ଚାଲିଛି। ପ୍ରଭା କାର୍ଯ୍ୟ ମଧ୍ୟ ସରିଛି। ତେବେ ବର୍ଷା କାରଣରୁ ଆଜି ଟିକିଏ ରଥ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲେ ମଧ୍ୟ ଧାର୍ଯ୍ୟ ସମୟ ମଧ୍ୟରେ ସମସ୍ତ କାର୍ଯ୍ୟ ସରିବ ବୋଲି ମତ ଦେଇଛନ୍ତି ତାଳଧ୍ୱଜ ରଥର ମୁଖ୍ୟ ମହାରଣା। ଅନ୍ୟପଟେ ରଥଯାତ୍ରା ନେଇ ହାଇକୋର୍ଟଙ୍କ ରାୟ ପରେ ଶୁଦ୍ଧସ୍ୱର ନିଯୋଗ ରଥ ଟାଣିବା ପାଇଁ 50 ଜଣଙ୍କ ତାଲିକା ଶ୍ରୀମନ୍ଦିର ପ୍ରଶାସନକୁ ଦେଇଛନ୍ତି। 60 ବର୍ଷରୁ ଉର୍ଦ୍ଧ୍ୱ ଓ 18 ବର୍ଷରୁ କମ୍ ସଦସ୍ୟଙ୍କୁ ରଥଟଣା ତାଲିକାରୁ ବାଦ୍ ଦିଆଯାଇଥିବା ବେଳେ ନୀତିକାନ୍ତି ନେଇ ନୀତି ପ୍ରଶାସକ ସହ ଆଲୋଚନା ମଧ୍ୟ କରିଛନ୍ତି।
ସିଂହାସନ ପଟା ପିଟା ହେଉଛି। ସିଂହାସନ ସରିଲେ ତାପରେ ବେଦୀଟା ହେବ। ତାପରେ ଗାଈପୋଲ ମୁଜା ଚାଲିଛି। ଚାରି କୋଣରେ ଚାରିପଟ ପାର୍ଶ୍ୱରେ ପଟା କିଛି କିଛି ବାକି ଅଛି, ସେଗୁଡ଼ାକ ମଧ୍ୟ ପିଟା ଚାଲିଛି। ଆଉ କନକ ମୁଣ୍ଡା ଅଛି କାମ, ସେଇଟା ବାକି ହେବ, ଛପର ହେବ, କାଣ୍ଡ ଛପର ହେବ, କନକ ମୁଣ୍ଡା ଛପର ହେବ। ତାପରେ ସେତକ କାମ ସରିଲା ପରେ ଠେକେରା ବରତ ଲାଗିବ, ଚାରି ପାର୍ଶ୍ୱରେ ପଟା ପିଟା ହେଇସାରିକି ଦୁଆର ଘୋଡ଼ା ଉଠି ଚାଲିବ।
ମାନ୍ୟବର ହାଇକୋର୍ଟ ଯେଉଁଟା ଦେଇଛନ୍ତି ସେଇଟା ପ୍ରଶାସନ, ରାଜ୍ୟ ପ୍ରଶାସନକୁ ଜଣେଇଛନ୍ତି ଏବଂ ଯାହା ବି ହେଲେ ଆମର ହାତୀର ଆବଶ୍ୟକତା ପଡ଼ିବନି କି ମେସିନ୍ର ଆବଶ୍ୟକତା ପଡ଼ିବ ନାହିଁ, କାହିଁକିନା ଆମ ସମସ୍ତ ସେବାୟତମାନେ ଆମେ ନିଶ୍ଚିତ ଭାବରେ ସମସ୍ତେ ଚିନ୍ତା କରିଛୁ ଯେ ବିନା ଭକ୍ତରେ ଯେତେବେଳେ ଯାତ୍ରା ହେବ, ତେଣୁକରି ସମସ୍ତ ସେବାୟତ, ଅଳ୍ପ ସଂଖ୍ୟକ ପୋଲିସ ଭାଇମାନେ ଏବଂ ଆମର ଜେଟିବି କର୍ମଚାରୀ ଭାଇମାନେ ମନ୍ଦିରର ଏବଂ ଆମ ପ୍ରଶାସନିକ ଅଧିକାରୀମାନେ ଏମାନେ ଅଛନ୍ତି। ଆମେ ତା ବାଦ ଗୋଟେ ଦେଇଛୁ ଯେ ବର୍ତ୍ତମାନ ସାଧୁ ସନ୍ଥମାନଙ୍କୁ ଡକାଯାଉ ଆଉ ବିଭିନ୍ନ ସ୍ୱେଚ୍ଛାସେବୀ ଯେଉଁ ପୁରୀ ସହର ଯଦି ଅଛନ୍ତି ସେମାନଙ୍କୁ ସାମିଲ କରାଯାଇ ରଥଯାତ୍ରା ଯଦି କରାଯାଏ ଭଲରେ ହେବ। କାହିଁକିନା ଆମର ଦକ୍ଷିଣୀ ମୋଡ଼ ଅଛି, ଦକ୍ଷିଣୀ ମୋଡ଼ରେ ପୁଣି ତ ସେତେବେଳକୁ ସେବାୟତ କିଏ ଥିବେ ନଥିବେ।